ନବରଙ୍ଗପୁର ଜିଲ୍ଲାରେ ଗୋଟେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ହେଉଛି, ତ ସେଥିରେ ଯୋଗଦାନ ଦେବା ପାଇଁ ମୁଁ ଆସିଛି। ସେଥିରେ ରେଜିଷ୍ଟ୍ରେସନ୍ କରାହେବ। ସେଥିରେ ମୋର ଇଚ୍ଛା ମୁତାବକ ମୁଁ ଗୋଟେ ଜବ୍ ସିଲେକ୍ଟ କରି ସେଥିରେ ମୁଁ ରେଜିଷ୍ଟ୍ରେସନ୍ କରିବି ଆଉ ମୋ କାମ କରିବା ପାଇଁ ମୁଁ ପ୍ରଯୁଜ୍ୟ ହେଇପାରିବି ଆଉ ମୋ ଘର ମଧ୍ୟ ଚଳାଇ ପାରିବି, ନିଜର ରୋଜଗାର ମୁଁ କରିପାରିବି।
ଏଇଠି ଆସିଲା ବେଳେ ତ ବିଭିନ୍ନ ସେକ୍ଟର ଆସିଛନ୍ତି, ତ ମୁଁ ଦେଖୁଛି ମୋତେ ଯେଉଁଟା ଇଣ୍ଟରେଷ୍ଟ ଲାଗିବ ସେ ଉପରେ ମୁଁ ପକାଇବି। ଆଉ ଗୋଟେ ଗୋଟେ ସେକ୍ଟର ଯାଇ ମୁଁ ବୁଝୁଛି କେଉଁଟା ଭଲ ଲାଗିବ, ତାପରେ ମୋ ହିସାବରେ ମୁଁ ଦେବି। ଆଉ ତ ଏବେ ଡିଫରେଣ୍ଟ ଟାଇପ୍ର କମ୍ପାନିସ୍ ଆସିଛନ୍ତି, ତ ମୁଁ ଦେଖୁଛି ବ୍ୟାଙ୍କ ସେକ୍ଟର ବେଶୀ ଆସିଛନ୍ତି, ତ ମୁଁ ଟ୍ରାଏ କରିବି ବ୍ୟାଙ୍କ ସେକ୍ଟରରେ ଦେବା ପାଇଁ, କାହିଁକି ବୋଇଲେ ମୋର ଗ୍ରାଜୁଏସନ୍ ଫିଜିକ୍ସ ଥିଲା, ତ ମୋ ଚାନ୍ସେସ୍ ଅଛି ଯେ ବ୍ୟାଙ୍କରେ ମିଳିଯିବ ବୋଲିକି।
ନବରଙ୍ଗପୁରରେ ଆମର ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଆଜି ଚାଲିଥିଲା। ତ ଏଥିରେ ଆମର ୫ଟି ବ୍ଲକରୁ ପିଲା ମେନଲି ଆସିଛନ୍ତି। ସେଗୁଡ଼ାକ ହେଲେ ଆମର ନନ୍ଦାହାଣ୍ଡି, ନବରଙ୍ଗପୁର, ପାପଡ଼ାହାଣ୍ଡି, ତେନ୍ତୁଳିଖୁଣ୍ଟି ଆଣ୍ଡ କୋଷାଗୁମୁଡ଼ା, ୫ଟା ବ୍ଲକରୁ। ତ ୬୦୦ରୁ ୭୦୦ ପିଲା ଏପର୍ଯ୍ୟନ୍ତ ଆସିଛନ୍ତି, ପିଲା ବି ଆହୁରି ବି ଆସୁଛନ୍ତି। ତ ଆମ ପାଖରେ ୩୦ଟା କମ୍ପାନୀ, ଏମ୍ପ୍ଲୟର୍ ଆଉ PI ମିଶିକି ଅଛନ୍ତି, ଯେଉଁମାନଙ୍କୁ ବିଭିନ୍ନ ସେକ୍ଟରରୁ ସେମାନେ ଆସିଛନ୍ତି। ହେଲ୍ଥ କେୟାର, ITI diploma ପିଲା ପାଇଁ ବି ଆସିଛନ୍ତି, ଆଉ ସିଲେଇ ମେସିନ୍ ପାଇଁ, ପ୍ଲସ୍ ବ୍ୟାଙ୍କ ଗୁଡ଼ାକ ବି ଆସିଛନ୍ତି, ଆଉ ସିକ୍ୟୁରିଟି କମ୍ପାନୀ ବି ଆସିଛନ୍ତି, ପ୍ଲସ୍ ବାଙ୍ଗାଲୋର ବି ଆସିଛନ୍ତି ଗୋଟେ ଦୁଇଟା କମ୍ପାନୀ, ଯେଉଁମାନେ କି ତାଙ୍କର ବହୁତ ଭ୍ୟାକେନ୍ସି ଅଛି, ସେମାନେ ନେଇକି ଯିବେ ପିଲା ଏଠୁ ଆମର। ତେଣୁ ମୁଁ ଆଶା କରୁଛି ଆମର ଜବ୍ ଫେୟାରଟା ସକ୍ସେସଫୁଲ୍ ହେବ ଏବଂ ବହୁତ ପିଲା ବିଭିନ୍ନ ଅନୁଷ୍ଠାନରେ ଯୋଗଦାନ କରିବେ।